କ'ଣ କରୁଛୁ ଏଠି? ଅମୁଲ ସବୁ ଯେଉଁ ଅମୁଲ ଫମୁଲ ରଖିବି ସବୁ ଖାଇଦେବ। ଅନାନି, ଅମୁଲ ଯେଠି ଯାହା ରଖିଲା ବେଳକୁ ଖାଇଦେଉଛି। ଆମର ଏଠି ଭାତ ବସିଛି। ଆଉ କ'ଣ କରୁଛୁ? ଖାନି, ସେ ଚା ହବ ପରା, ମିସ୍ତ୍ରୀ ଲୋକ ଖାଇ। ଆଜି ରବିବାର ଅଛି ତ ଘରେ ରହିଛନ୍ତି ସବୁ। ଚିକେନ୍ ଚିଲି କରିବି। ଆଉ ଚିକେନ୍ ନେଇଛି, ସେଥିରେ ଲଙ୍କା ଗୁଣ୍ଡ ଆଉ ହେଉଛି ଟମାଟୋ ସସ୍ ଆଉ ହେଉଛି ସୋୟା ସସ୍ ଏସବୁ ପକାଇ ଦେଇକି ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଉ ଆକୁ ହେଉଛି ଗୋଳେଇବି ଏବେ ଚିକେନକୁ। ଏବେ ଗୋଳେଇଛି, ଏଥିରେ ଅଣ୍ଡା ପକାଇଛି। ଆଉ ଅଣ୍ଡା ପକାଇଛି, ଏବେ ଗୋଳେଇ ଦେବି। ଆକୁ ଗୋଳେଇ ଦେଇକି କିଛି ସମୟ ଫ୍ରିଜରେ ରଖିଦେବେ, ଭଲ ଗୋଳେଇ ଦେବେ। ଟମାଟୋ ସସ୍, ସୋୟା ସସ୍, ଅଣ୍ଡା, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ ଆଉ ହେଉଛି ଯିଏ କଲର୍ ମସଲା ଦେଇପାରିବେ, କଲର୍ ହେବା ପାଇଁ ଦେଇପାରିବେ, ଆଉ ଲୁଣ ସବୁ ପକାଇ ଦେଇକି ଆକୁ ଅଣ୍ଡା ଗୋଟେ ପକାଇ ଦେଇ ଗୋଳେଇ ଦେଇଛି। ଗୋଳେଇ ଦେଇକି ଏବେ କିଛି ସମୟ ପାଇଁ ଫ୍ରିଜରେ ରଖିଦେବି। ଆଉ 10-15 ମିନିଟ୍ ପରେ ଆଉ କାଢ଼ିବି। ଭାତ ଯେତେବେଳକୁ ହେଇସାରିବନି, ଭାତ ଯେତେବେଳକୁ ହେଇସାରିବ ଭାତ, ଆଉ ଭାତ ହେଇସାରିଲେ ଆକୁ ଗୋଳେଇ ଦେଲି। ଏବେ ଫ୍ରିଜରେ କିଛି ସମୟ ପାଇଁ ରଖିଦେବି। ଆଉ ଫ୍ରିଜରୁ କାଢ଼ିଲେ 10-15 ମିନିଟ୍ ପରେ କାଢ଼ିବି। କାଢ଼ିଲା ପରେ ଆକୁ ଚିଲି ଚିକେନ୍ ଫ୍ରାଏ କରିବି। ଆଉ ଏଠି ଚିକେନ୍ ରଖିଛି, ତାକୁ ଏଠି କିଛି ଚିକେନ୍ ରଖିଛି, ଆକୁ ଝୋଳ କରିବି ଆଳୁ ପକେଇ। ଆଉ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜିର ବ୍ଲଗ୍ଟି କେମିତି କ'ଣ ଚିଲି ଚିକେନ୍ ବନେଇଲି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଏখানে ମୁଁ ଚିକେନ୍ ବନାଉଛି। ଚିକେନ୍ ବନେଇ ସାରିଲେ ଚିଲି ଚିକେନ୍ କରିବି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଆଉ ବାହିରେ କେତେ ଖରା ଦେଖନ୍ତୁ, କେତେ ଖରା ବାହିରେ। ହଁ, କ'ଣ ବିଷ୍ଟ ଯେ ଗାଧେଇବ ଏବେ? ହଉ ହଉ, ଦେ ଏବେ ଗାଧେଇ ପଡ଼ିଆ ହଉଛି। ଏଇଖିଣି ପରି ଏଠି କ'ଣ କରୁଛି? ଗାଧେଇ ପଡ଼ ଗେଲୁ। କିଏ ଗାଧେଇ? ଭାଇ ନା ଭାଇ କି ଗାଧେଇ। ଚିକେନ୍ କଷା ଯାଉଛି। ହଉ ହଉ, ଚିକେନ୍ ଝୋଳ ହେଇଯାଇଛି, ରେଡ଼ି। ଚିକେନ୍ ଝୋଳ ଫୁଟୁଛି। ସଇଲା ନା ଗେଲୁ? ଆସ ଖାଇବା। ଏଠି ଝିଅ ଏଠି କେମିତି ସୁଇମିଂ ପୁଲ୍ ନା ପାଣିକି ଜମେଇକି ଗାଧଉଛି। ଉଠ ଉଠ, ଚାଲ ଖାଇବା। ଏବେ ଜାମା କରିବା, ଚାଲ। ଚିକେନ୍ ଝୋଳ ହେଇଯାଇଛି। ଚିକେନ୍ ଝୋଳ ବର୍ତ୍ତମାନ ହେଇଗଲା ରେଡ଼ି। ଦେଖନ୍ତୁ, ଆମର ଚିକେନ୍ ହେଇଯାଇଛି ଏବେ। ଦେଖନ୍ତୁ, ଆମର ଆଜି ମୁଁ ଚିଲି ଚିକେନ୍ ବନେଇବି, ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ଚିଲି ଚିକେନ୍ କଲି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ। Light gas light. Gas light. ବର୍ତ୍ତମାନ ଚିକେନକୁ ଗୋଳେଇ ନେଇଥିଲି ସବୁ। ଆଉ ଚିକେନ୍ ଏବେ ହେଉଛି ଫ୍ରିଜରେ କିଛି ସମୟ ପାଇଁ ରଖିଦେଇଥିଲି। ଆଉ ଏଠି କ୍ୟାପ୍ସିକମ୍ ନେଇଛି ଆଉ ପିଆଜ ନେଇଛି, ଇଏ ଲାଲ କ୍ୟାପ୍ସିକମ୍, ଇଏ ସବୁଜିଆ କ୍ୟାପ୍ସିକମ୍। ଆଉ ଚିଲି ଚିକେନ୍ ବନେଇବି, ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ।
ହାତ ମାରିବୁନି। ଛୋଟ ଛୁଆ ହାତ ମାରନ୍ତି।
ବହୁତ
ହାତ ମାର। ପକୋଡ଼ା
କେତେ ତେଲ ପକେଇଲ? ଭର୍ତ୍ତି ହେଇଯିବ ନା କଣ?
ଫ୍ରାଏ କରିନି।
ଏବେ ତେଲ।
ବର୍ତ୍ତମାନ ଆମେ ଚିକେନକୁ ଏଇଖିଣି ଫ୍ରାଏ କରିଦେବା। ଗୋଟେ ଗୋଟେ କରି ପକେଇଦେବା। କଡ଼ାରେ।
ମୂର୍ତ୍ତି ଦେଖିଲ। ଉଠ। ତେଲ ସବୁ ବହି ଚାଲିଛି।
ଗୋ ଏଇ ଗେଲୁ, ସେଠି କାହିଁ ହାତ ମାରୁଛୁ? ଦେଖ ନା, ଦେଖା କଡ଼ା। ଆମର ଇଏ ପକୋଡ଼ା ସବୁ ଛାଣି ହେଇଗଲାଣି। ଏବେ ପକୋଡ଼ାକୁ କାଢ଼ିଦେବା। ପକୋଡ଼ା ସବୁ ରେଡ଼ି ହେଇଗଲାଣି। ଛାଣିଦେ। ପକୋଡ଼ାକୁ ଏବେ କାଢ଼ିଦେବି। ଚିକେନ୍ ସବୁ ଫ୍ରାଏ ହେଇଗଲାଣି ତେଲରେ, ଦେଖନ୍ତୁ। ଆଉ ଥରେ ପକେଇଦେବା। ଆଉ ଯେତିକି ଅଛି ତାକୁ ସବୁ ପକେଇଦେବି ଆଉ ଥରେ।
ଗେଲୁ ଗ୍ୟାସ୍ ନା।
हाँ? और ये हल हर कुछ ये खिचड़ी और ये कुछ भी पटी और ये कुछ भी बैठ के।
ଫୁଟିକି କଣ ଆଉ ଥରେ ହବ ବୋଧେ। ପକୋଡ଼ା ହେଇଯାଉ, ତାକୁ ନଉଟେଇବା। ଦେଖନ୍ତୁ, ପକୋଡ଼ା ସବୁ ହେଇଯାଇଛି। ନଉଟେଇବା। ଫୁଟିଲା କ'ଣ?
ଫୁଟିଲାଣି।
କ'ଣ ଫୁଟିଲା କି? ଚିକେନ ଫୁଟେଇଛି ଆଉ।
ବମ୍ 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 ଫୁଲକା ଫୁଲକା କଣ?
ମଶା। ଘାଣ୍ଡି ପତ୍ର ଲାଗନା ଲାଗନା।
ତୁ ସେ ବସୁନି ଏଠି, ଫିରିକିନା ଟିକେ ବସି ପାରୁନୁ ନା? ହେଇଯିବ।
ଷ୍ଟାର୍ଟ।
ହେଇଗଲାଣି ଚିକେନ ପକୋଡ଼ା, କାଢ଼ିଦେବା। ଦେଖନ୍ତୁ କେମିତି ଟାଇପ୍ର ହେଇଛି, ଦେଖନ୍ତୁ। ଆମକୁ ଦେଖ। ଧରିବନି ନା କ'ଣ?
ଏଠି କରି ବସିଛି।
ଜାଗା ଏଠି ଜାଗା ଧରିବନି ନା କଣ? ବଡ଼ ଜାଗାଟା ଧରିବନି ନା କଣ? ଦେଖୁନ, ଆଉ ଥରେ ହବ ନା? ଆଉ ଟିକେ ପକେଇଦେବା, ଏଥର ଛାଣିଦେବା, ହେଇଯିବ। ଆଉ ଥରେ ହବ ଚିକେନ ପକୋଡ଼ା, ତାକୁ ଆଉ ସବୁ ଛାଣିଦେବା ବାକି। ଆଉ କ'ଣ ହେଇଯିବ ସବୁ, ଧନ୍ୟବାଦ। ମୁଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଛି, ଏଥିରେ ଗୋଳେଇ ଦେବା। ଏଇଟା ତ ପକେଇଦେବା ଗୋଳେଇକି।
ଧଳା ହେଇଗଲା ନା? ଧଳା ହେଇଗଲା ନା?
ଏବେ କର୍ଣ୍ଣଫ୍ଲାୱାର ରଖିଥିଲି, ଆ ଦେହରେ ଗୋଳେଇ ଦେଲେ। ୟାକୁ ହେଉଛି ଇଏ ପକୋଡ଼ା ହେଇସାରିଲେ ଆ ଦେହରେ ହେଉଛି କର୍ଣ୍ଣଫ୍ଲାୱାରକୁ ଆ ଦେହରେ ଆଡ଼୍ କରିଦେବି, ହେଇଯିବ।
ଷ୍ଟାର୍ଟ।
ଆମର ଦେଖ, ଚିକେନ ପକୋଡ଼ା ହେଇ ଆସିଲାଣି।
ଆଉ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍, ହଁ,
ଭୋକ ଲାଗିଲାଣି।
ଆଉ ଗୋଟେ ସାଇଡ଼୍ ନଉଟେଇ ବନେଇନେ ଖାଇବୁ ନା, ଭୋକ ଲାଗିଲାଣି।
ଏଟା
ରହିଥ, ସେ ହେଇ। ଦେଖନ୍ତୁ, ଆମର ଏବେ ଚିଲି ଚିକେନ ହେଇଗଲା।
ଚକୁଳି କଚଲ ପାଲି
ଆଉ ଯଦି ଭାତରେ ଖାଇବା ପାଇଁ ଚାହୁଁଛନ୍ତି, ଟିକେ ସେଥିରେ ଟିକେ ପାଣି ଆଉ ଟିକେ ଦେଇଦେବେ, ଆଉ ଟିକେ ଭାତରେ ବି ଖାଇପାରିବେ ବି ରୁଟିରେ ବି ଖାଇପାରିବେ। ଆମେ ଟିକେ ପାଣି ଦେଇ ଦେଉଛେ ସେଥିରେ, ଆଉ ଟିକେ ସ୍ଲାଇଡ଼ ଝୁଲକା ଝୁଲକା ରହିବ, ମାନେ ଟିକେ ବି ଗ୍ରେଭି ରଙ୍ଗ ରହିବ, ଆଉ ପୁରା ଶୁଖିବନି କି ଆପଣ ଯେ ରଙ୍ଗ ଖାଇପାରିବେ, ବୋଲେ ଶୁଖେଇକି ଖାଇପାରିବେ ଆଉ କି ଆଉ ପୁରା ଶୁଖିଲା ଶୁଖିଲା ଟିକେ କରିନାହିଁ, ମୁଁ ଟିକେ ଗ୍ରେଭି ଗ୍ରେଭି କରିଦେଇଛି, ଯେମିତି ଭାତରେ ବି ଖାଇହେବ ବି ରୁଟିରେ ବି ଖାଇହେବ, ଆଉ ସେମିତି ଟାଇପ୍ ବନେଇଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା ଆପଣମାନଙ୍କ ସହ ସେୟାର କଲି। ଆଉ ଚିଲି ଚିକେନ୍ ପାଖ ଦେଖନ୍ତୁ, ଆମର ହେଇଯାଇଛି ଚିଲି ଚିକେନ୍। କ'ଣ କରୁଛୁ କିଲୋ?